ହେଲେ ଖାସ୍ ଠିକ ଟାଇମରେ ଔଷଧ ନିଅ। ଘର ଭିତରେ ଚୁପଚାପ ହେଇକିରି ବସ, ସାବୁନରେ ହାତକୁ ବାରମ୍ବାର କିରି ଧୁଅ, ମୁହଁରେ କପଡ଼ା ବାନ୍ଧ। ଏସବୁ ଦେଖି ଦେଖି ଶୁଣି ଶୁଣି ମତେ ଚିଡ଼ା ଲାଗିଲାଣି ରେ ପୁଅ।
ହ୍ୟାଲୋ ବୋଉ, ତୁ ରାଗୁଛୁ କ'ଣ ପାଇଁ? ତୋତେ ପୁରା ଆସି 62 ବର୍ଷ ହେଲାଣି, ତା ସାଙ୍ଗକୁ ତୋର ଡାଇବେଟିସ୍ ଆଉ ବ୍ଲଡ ପ୍ରେସର, ତାପରେ କରୋନା ଯେମିତି ବାହାରେ ମାଡ଼ି ଚାଲିଛି, ସେଇଥିପାଇଁ ତ ଏତେ ସବୁ ଜଗା ରଖା। ତାପରେ ଆମେ ଘର ଭିତରେ ଯଦି ରହିବା ଆଉ ଏସବୁ ନୀତି ନିୟମକୁ ମାନିକି ଚଳିବା, ତାହେଲେ କରୋନା ଆମକୁ ଜମାରୁ ବି ଛୁଇଁ ପାରିବନି।
ମୋ କଥା ତ ହେଲା, ହେଲେ ତୋ ସ୍ତ୍ରୀକି ଟିକେ ବୁଝଉନୁ। ତାର ପରା ଅଳ୍ପ ଦିନେ ପିଲାପିଲି ହବ, ସିଏ ବି ଏସବୁ କଥା ମାନିବା ଦରକାର ନା ଆଉ।
ଆଜ୍ଞା ହଁ, ବୟସ୍କ ଲୋକ, ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡ଼ନୀ, ହାର୍ଟ, ଲିଭର ଆଦି ସମସ୍ୟା ରହୁଛି, ସେମାନଙ୍କ ପାଇଁ କରୋନା ସଂକ୍ରମଣ ଅଧିକ କ୍ଷତିକାରକ ହୋଇପାରେ। ସେହିପରି ଗର୍ଭବତୀ ମହିଳା, ଦିବ୍ୟାଙ୍ଗ ବା ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆମେ ଅଧିକ ସଜାଗ ରହିବା ଦରକାର।